ଗୁମି ଗ୍ରାମ ନିକଟରେ ଦୁର୍ଘଟଣା, 4ଜଣ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି, ଜଣେ ଗୁରୁତର। ଆଜି 2ଟା ସମୟରେ କାଳିଆମ୍ବା ଗ୍ରାମର 4ଜଣ ବ୍ୟକ୍ତି ଦୁଇଟି ବାଇକ୍ରେ କାମ ସାରି ଘରକୁ ଫେରୁଥିଲେ। ଠିକ୍ ଗୁମି ନିକଟରେ ଏକ ପିଲା ସାଇକେଲ ଚଲାଉଥିବା ବେଳେ ହଠାତ୍ ବାଇକ୍ ସାମ୍ନାକୁ ପଳାଇ ଆସିଥିଲା। ବାଇକ୍ ଆରୋହୀମାନେ ହଠାତ୍ ବ୍ରେକ୍ ଦେବାରୁ ଦୁର୍ଘଟଣା ହୋଇଥିଲା। ଆଗରେ ଥିବା ବାଇକ୍କୁ ପଛ ବାଇକ୍ ଧକ୍କା ଦେଇଥିଲା। ଫଳରେ ଉଭୟ ବାଇକ୍ରେ ଥିବା ବ୍ୟକ୍ତି ଦୁର୍ଘଟଣାଗ୍ରସ୍ତ ହୋଇ ତଳେ ପଡ଼ିଥିଲେ। ସେମାନେ ହେଲେ କାଳିଆମ୍ବା ଗ୍ରାମର ବସନ୍ତ ପ୍ରଧାନ, ଜଳନ୍ଧର ପ୍ରଧାନ, ରମେଶ ବେହେରା ଏବଂ ଲକ୍ଷ୍ମଣ ପ୍ରଧାନ। ତେବେ ତାଙ୍କୁ ନୂଆଗାଁ ଅଗ୍ନିଶମ ବାହିନୀ ଦ୍ୱାରା ମହିପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତର କରାଯାଇଛି। ସେମାନଙ୍କ ମଧ୍ୟରୁ ଲକ୍ଷ୍ମଣ ପ୍ରଧାନଙ୍କ ଗୋଡ଼ରେ ଅତ୍ୟଧିକ ଆଘାତ ଲାଗିଥିବାରୁ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯିବା ସୂଚନା ମିଳିଛି।